ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟସ୍ଥ ଷ୍ଟାଡିୟମ ପରିସରରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି 72ତମ ସ୍ୱାଧୀନତା ଦିବସ। ବ୍ରହ୍ମପୁର ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଶ୍ରୀଯୁକ୍ତ ଟି ଆଓ ଯୋଗଦାନ କରି ପତାକା ଉତ୍ତୋଳନ କରିଥିଲେ। ପ୍ରତିକୂଳ ପାଗ ଯୋଗୁଁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପ୍ୟାରେଡ୍ ଉପରେ ସରକାରଙ୍କ ତରଫରୁ କଟକଣା ଲଗାଯାଇଥିଲେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବହୁ ଧୁମଧାମ ସହ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବ୍ରହ୍ମପୁର ଉପଖଣ୍ଡ ସୂଚନା ଓ ଜନସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ପରିଚାଳନା କରିଥିଲେ। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ରାଜ୍ୟର ବରିଷ୍ଠ ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିଥିଲେ।
ଏକ ପ୍ରୟାସ ଯାହା ସହିତ ଉଦ୍ଘାଟନ ହେବ। ତା ସହିତ ଆମେ ଯେଉଁମାନେ ନିଜର
ଆଜିର 72ତମ ସ୍ୱାଧୀନତା ମହୋତ୍ସବକୁ ଆମର ବ୍ରହ୍ମପୁର ଷ୍ଟାଡିୟମରେ ଉପଖଣ୍ଡ ପ୍ରଶାସନ ତରଫରୁ ଆମେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିଛୁ। ଆଜିର ଯିଏକି ବ୍ରହ୍ମପୁର ଷ୍ଟାଡିୟମର ଅନୁଷ୍ଠିତ ଜାତୀୟ ଉତ୍ସବର ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ଟି ଭାରତ ପ୍ରଶାସନ ସେବା ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ବ୍ରହ୍ମପୁର। ସେ ଆଜିର ଉତ୍ସବର ମୁଖ୍ୟ ଅତିଥି ଥିଲେ ଏବଂ ପତାକା ଉତ୍ତୋଳନ କରିଥିଲେ। ଏବଂ ଆଜିର ଏ ଯେଉଁ 72ତମ ସ୍ୱାଧୀନତା ଦିବସକୁ ଯେହେତୁ ଆଜିର ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଆମର ସମ୍ମାନୀୟ ବା ଏଠାର ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଉପଖଣ୍ଡ ପ୍ରଶାସନ ତରଫରୁ ପିଲାଙ୍କ ପାଇଁ ଆମେ ଯଥେଷ୍ଟ କ'ଣ ସତର୍କତା ବ୍ୟବସ୍ଥା ଅବଲମ୍ବନ କରିଥିଲୁ। ଏବଂ ଏହାପରେ ଆମେ ଆମର ମୁଖ୍ୟ ଅତିଥିଙ୍କ ସହିତ ଆମେ ଯାଇ ଏବଂ ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥଙ୍କ ସ୍ୱାଇଁଙ୍କ ସହିତ ମଧ୍ୟ ଯାଇ ଆମେ ଅନେକ ଗୁଡ଼ିଏ ଅନୁଷ୍ଠାନ ମାନଙ୍କରେ ମିଷ୍ଟାନ୍ନ ଏବଂ ଫଳ ବଣ୍ଟନ କରିଥିଲୁ ସେମାନଙ୍କୁ। ଆଉ ଆମର ଏଇ ଆଜି ଯେଉଁ ଜାତୀୟ ଉତ୍ସବ ଯେଉଁ ପାଳନ ହେଉଥିଲା, ସେଥିରେ ଆକ୍ଚୁଆଲି 42ଟି କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଥିଲା, ହେଲେ ମଧ୍ୟ 22ଟି କଣ୍ଟିଜେଣ୍ଟ ଆମର ଅଂଶଗ୍ରହଣ କରିଥିଲେ।
କେତେ ଗ୍ରୁପ, କେତେ